ଧାନ ପାଇଁ ତାତିଲା ପଶ୍ଚିମ ଓଡ଼ିଶା। ଧାନ ଗାଡ଼ି ରଖି ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଚାଷୀ। ବରଗଡ଼ ଅତାବିରା ତହସିଲରେ ବି ପକାଇଲେ ତାଲା। ଅନଲାଇନ ଟୋକନ ବ୍ୟବସ୍ଥାକୁ ବିରୋଧ। କାଲି ବିଧାୟକଙ୍କ ଘର ଅବରୋଧ କରିବାକୁ ଚେତାବନୀ। ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗରେ କମ୍ପିଲା ବିଧାନସଭା। ଟୋକନ ଅବ୍ୟବସ୍ଥା ନେଇ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ, ନାରାବାଜି। ସେପଟେ ମନ୍ତ୍ରୀ କହିଲେ, ଧାନ ବିକ୍ରି ପାଇଁ କରାଯାଇଛି ସ୍ୱଚ୍ଛ ବ୍ୟବସ୍ଥା, ପ୍ରକୃତ ଚାଷୀ ହେବେ ଉପକୃତ। ବଢୁଛି କି ସମ୍ପର୍କ? ମୋଦିଙ୍କ ମୁହଁରେ ବିଜେଡି ପ୍ରଶଂସା। ରାଜ୍ୟସଭାରେ ବିଜେଡି ଓ ଏନସିପିକୁ ପ୍ରଶଂସାରେ ପୋତି ପକାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିନାହାନ୍ତି ଦଳର ସାଂସଦ। ଏପଟେ ନବୀନଙ୍କୁ ଭେଟିଲେ ତାମିଲ ସୁପରଷ୍ଟାର କମଲ ହାସନ। ଟୁଟୁନି କାଳିଆ କଳି। କଂଗ୍ରେସର ଅଭିଯୋଗ, ବିଧାନସଭାରେ ଭୁଲ ତଥ୍ୟ ଦେଇଛନ୍ତି କୃଷିମନ୍ତ୍ରୀ। କହିଲେ, 10ଟି ଜିଲ୍ଲାରେ ଅଛନ୍ତି 1,72,000 ଅଯୋଗ୍ୟ ହିତାଧିକାରୀ। ମନ୍ତ୍ରୀ କହିଥିଲେ ମାତ୍ର 45,000 ଅଯୋଗ୍ୟ। ଉଠିଲା ପ୍ରଶ୍ନ, କିଏ କହୁଛି ସତ? ଶଙ୍କରାଚାର୍ଯ୍ୟଙ୍କ ସପକ୍ଷରେ ବାହାରିଲା ବିଜେପି। କହିଲା, ନରସିଂହ ଦେଇଥିବା ବୟାନ ନିନ୍ଦନୀୟ, ଧର୍ମୀୟ ଭାବନାକୁ ଦେଇଛନ୍ତି ଆଘାତ। 4.5 କୋଟି ଓଡ଼ିଶାବାସୀଙ୍କୁ ମାଗନ୍ତୁ କ୍ଷମା। ନରସିଂହ କହିଲେ, କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ପରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲିବା ନେଇ ଆରମ୍ଭ ହେଲା ବିଚାର ବିମର୍ଶ। ପରିଚାଳନା କମିଟି ପ୍ରଶାସନିକ ଅଧିକାରୀଙ୍କ ବୈଠକ ପରେ ନିଷ୍ପତ୍ତି। ସେବାୟତ କହିଲେ, ସାର୍ବଜନୀନ ହେଉ ରତ୍ନଭଣ୍ଡାର ସମ୍ପତ୍ତି। ଏବଂ କୁକୁର ଛୁଆ ଉପରେ ଗାଡ଼ି ଚଢ଼ାଇ ଗିରଫ ହେଲେ ଓଲା କ୍ୟାବ୍ ଡ୍ରାଇଭର। ରାଜଧାନୀ ରାସ୍ତାରେ ଗାଡ଼ି ମଡ଼ାଇ ହୋଇଯାଇଥିଲେ ଫେରାର। ପିପୁଲ୍ସ ଫର ଆନିମଲର ଏତଲା ପରେ କାର୍ଯ୍ୟାନୁଷ୍ଠାନ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାରେ ଧାନ ବିକ୍ରିକୁ ନେଇ ପଶ୍ଚିମ ଓଡ଼ିଶାରେ ତେଜୁଛି ଚାଷୀ ଅସନ୍ତୋଷ। ଯେ ପର୍ଯ୍ୟନ୍ତ ଅନଲାଇନ ଟୋକନ ବ୍ୟବସ୍ଥା ବନ୍ଦ ହୋଇନି, ସେ ପର୍ଯ୍ୟନ୍ତ ଧାନ ବିକିବେ ନାହିଁ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଆଉ ପରିସ୍ଥିତି ଏମିତି ହେଇଛି ଯେ ସମ୍ବଲପୁରରେ ଧାନ ଗାଡ଼ି ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅବରୋଧ କରିଛନ୍ତି ଶହ ଶହ ଚାଷୀ। ସେପଟେ ଯଦି ଆମେ ଦେଖିବା, ତାହେଲେ ଅତାବିରା ତହସିଲ କାର୍ଯ୍ୟାଳୟରେ ବି ଦେଖିବାକୁ ମିଳିଛି ପ୍ରଶାସନ ଆଉ ଚାଷୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି।
ଏ ହେଉଛି ସମ୍ବଲପୁର ଜିଲ୍ଲାପାଳ ଅଫିସ ସାମ୍ନାର ଦୃଶ୍ୟ। ଧାନ ଗାଡ଼ି ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅବରୋଧ କରିଛନ୍ତି ଶହ ଶହ ଚାଷୀ। ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ବିରୋଧ କରି ସମ୍ବଲପୁରରେ ତେଜିବାରେ ଲାଗିଛି ଚାଷୀ ଆନ୍ଦୋଳନ। ସରକାର ମଣ୍ଡି ଖୋଲିଥିଲେ ବି ନୂଆ ଟୋକନ ବ୍ୟବସ୍ଥା ଯୋଗୁଁ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏହାର ସମାଧାନ ପାଇଁ ଚାଷୀ ଦେଇଥିବା ଡେଡଲାଇନ୍ ସରିବା ପରେ କଚେରୀ ଛକ ନିକଟରେ ଶହ ଶହ ଚାଷୀ ଏକାଠି ହୋଇ ଆଲୋଚନା କରିଥିଲେ। କୌଣସି ନିଷ୍କର୍ଷ ନ ବାହାରିବାରୁ ଧାନ ଗାଡ଼ି ଧରି ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲେ ଚାଷୀ। ମଙ୍ଗଳବାର ଦିନ ଜିଲ୍ଲାର ଚାରିଜଣ ବିଧାୟକଙ୍କ ଘର ସମ୍ମୁଖରେ ଧାନ ରଖି ଅବରୋଧ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଯେତେବେଳେ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର କର୍ଣ୍ଣପାତ ନାଇଁ କଲା, ଆମେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଆଟଲିଷ୍ଟ ଆମର ଆଜି ପର୍ଯ୍ୟାୟକ୍ରମେ ଆମେ ଇଏ କରିବୁ ଆନ୍ଦୋଳନ, ଯେଟାକି ଆପଣଙ୍କର ବ୍ଲକ୍ କରିବା ଅଛି କଲେକ୍ଟର ଅଫିସ। ଧାନ ଆଣିକିରି ପ୍ରତ୍ୟେକ ମାର୍କେଟ ୟାର୍ଡ, 5ଟା ମାର୍କେଟ ୟାର୍ଡରୁ ଧାନ ଆଣିକିରି ଆମେ ଜିଲ୍ଲାପାଳ ଅଫିସକେ ବ୍ଲକ୍ କରିଛୁ। ତାପରେ ନେକ୍ସଟ ପର୍ଯ୍ୟାୟ ଅଛି କାଲି ଏମଏଲଏ ମାନଙ୍କର ଘରେ ନେଇକିରି ଧାନ ଆମେ ବ୍ଲକ୍ କରିବୁ।
ଟୋକନ ବିରୋଧ ବ୍ୟବସ୍ଥାକୁ ପୁରା କମ୍ପ୍ଲିଟ ବିରୋଧ। ତାରପରେ 2 ନମ୍ବର, କାଲି ଯେଉଁ ଯୋଗାଣ ମନ୍ତ୍ରୀ ଦେଇଛନ୍ତି ଯେ ଏଇଟା ଗୋଟେ ସାଧୁ ଅସାଧୁ ସଂଗଠନ ଗଢ଼ିଛନ୍ତି ଏମାନେ ସମ୍ବଲପୁର ପଶ୍ଚିମ ଓଡ଼ିଶା ବାଲେ, ତାଙ୍କର ସେ ହେଇଥିବେ ଅସାଧୁ, ଆମେ ଅସାଧୁ ନୁହଁ। ଏଠି କମ୍ପ୍ଲିଟ ଚାଷୀ, କମ୍ପ୍ଲିଟ ସମସ୍ତେ ଚାଷ କରୁଛନ୍ତି। ଯେ ଯଦି ତାର ହିମ୍ମତ ଅଛି, ସମ୍ବଲପୁର ଆସିକି ଏ ସଂଗଠନ ସାଙ୍ଗରେ ସେ ମୁକାବିଲା କରୁ।
15 ତାରିଖ ଦିନ ପ୍ରଶାସନ ତରଫରୁ ଧାର୍ଯ୍ୟ ହୋଇଥିଲା ଧାନ ବିକ୍ରି। ଚାଷୀ ମଧ୍ୟ ଧାନ ନେଇ ପହଞ୍ଚିଥିଲେ ମଣ୍ଡିକୁ, କିନ୍ତୁ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀ ବିକି ନଥିଲେ ଧାନ। ଆଉ ଆଜି ସରିଥିଲା ଦିନ 12ଟାରେ 72 ଘଣ୍ଟା ଯୋଉ ଚାଷୀ ମିଆଦ ଦେଇଥିଲା ତାର ସମୟ ସୀମା, ଆଉ ତାପରେ ଆରମ୍ଭ ହେଇଥିଲା ଆନ୍ଦୋଳନ।
ସେପଟେ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ବରଗଡ଼ରେ ବି ତାତି ଉଠିଛନ୍ତି ଚାଷୀ। ଅତାବିରା ତହସିଲ କାର୍ଯ୍ୟାଳୟରେ ପ୍ରଶାସନ ଓ ଚାଷୀ ମୁହାଁମୁହିଁ ସ୍ଥିତିରେ। ତହସିଲ କାର୍ଯ୍ୟାଳୟକୁ ଘେରିଛନ୍ତି ଚାଷୀ। ଜିଲ୍ଲା ପ୍ରଶାସନ ସହ ଆନ୍ଦୋଳନରତ ଚାଷୀଙ୍କ ଆଲୋଚନା ବିଫଳ ହୋଇଛି। ଗଡ଼ଭଗା ମାର୍କେଟ ୟାର୍ଡରେ ଚାଷୀମାନଙ୍କ ବିରାଟ ସମାବେଶ ହୋଇଥିଲା। ଏଥିରେ ବରଗଡ଼, ସମ୍ବଲପୁର, ସୋନପୁର ଓ ବଲାଙ୍ଗୀର ଜିଲ୍ଲାର ଅନେକ ଚାଷୀ ସାମିଲ ହୋଇଥିଲେ। ସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ସହ ଯୋଗାଣ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ପାଇଁ ଚେତାବନୀ ଦିଆଯାଇଛି।
ନାଇଁ, ଏ ଟୋକନ ଲାଗି ଅସୁବିଧା ହଉଛେ ଯେ ଟୋକନଟା ମାନେ କେନ୍ଦ୍ରୀକରଣ କରି ନେଇଛନ୍।
ଟୋକନଟା ଇନୁ ଯଦି ଦଉଥିତେ, ଆରଏମସିରେ ଯଦି ଦଉଥିତେ ବା ସୋସାଇଟି ଦଉଛେ, ଯାହାର ଧାନ ହେଇଗଲା ସେ ଆସିକି ଟୋକନ ନେଇକି ଧାନ ବିକି ପାରୁତା ବା ସମସ୍ୟା ନା ହେତା। ତାପରେ ସେ ଯେନ୍ ଅଯଥା ଫେରି କହୁଛନ୍ ଆଖିର ଫଟୋ ନେବେ, କାର କାନର ଫଟୋ ନେବେ, ଏଇଟା ଗୋଟେ ଚାଷୀକେ ବେଇଜତ କଲା ଭଳିଆ କାରବାର ଗୋଟେ କରୁଛନ୍। ସେଥିଲାଗି ଯାହା ତ କଟକଣା ମାନେ କରିଛନ୍ ଆଉ ପ୍ରବଳ ଦୁର୍ନୀତି ହଉଛେ ଓଡ଼ିଶା ସାରା ହଉଛେ, ଖାଲି ବୁଝୁନି ଧାନ କେନ୍ସି ଜାଗାରେ କେନ୍ସି ଗୋଟେ ବି ସୋସାଇଟି ଧାନ ନାଇଁ ଘିନବାର୍।
ଆମେ କାଲି 12 ବଜେ ପୁରୀ ଗଲା ପରେ ଏମାନେ ଯାହା କରିବେ ଆମେ ପୁରା ମାତ୍ରା ସମର୍ଥନ କରମୁ, ଆଉ ଯାହା ବି କରିବେ ସେଟା ସାରା ପଶ୍ଚିମ ଓଡ଼ିଶାରେ ଏକା କାମ କରମୁ, ଏକା କିସମ ଆଇନ ଅନ୍ୟାୟ କରମୁ। ଯାହା କିଛି କ୍ଷୟକ୍ଷତି ହେବା ସରକାର ଦେବା। ଆମେ କାଲି ତ ଟାଇମ୍ ସରକାର ଭଲ ଗତି ଅଛେ, କାଲି 12 ବଜେ ଭିତରେ ଆମେ ଧାନ ଉଠେଇ ଦେବୁ, ଟୋକନ ବ୍ୟବସ୍ଥାକୁ ପୁରାପୁରି ଅଲଗା କରିଦେବୁ, ନହେଲେ ପରିଣାମ ଘୋର ଅସୁବିଧା ହେବା।
ଶୃଙ୍ଖଳିତ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ସାରା ରାଜ୍ୟରେ ଟୋକନ ବ୍ୟବସ୍ଥା ପ୍ରଚଳନ ହେଇଛି ଏବଂ ଟୋକନ ଗୁଡ଼ିକ ଆମର ରାଜ୍ୟସ୍ତରରୁ ଜାରି କରାଯାଉଛି। ଆମର ଏଇଠି ମଧ୍ୟ ପ୍ରାଥମିକ ସ୍ତରରେ 3 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ପାଇଁ ପାଖାପାଖି 5000 ଚାଷୀଙ୍କୁ ଟୋକନ ଜାରି କରାଯାଇଛି ଏବଂ ଚାଷୀମାନଙ୍କୁ ମଧ୍ୟ ଦିଆଯାଇଛି। ଏଇଟା ଠିକ୍ କଥା, କେତେ ଜଣ ଚାଷୀ ତାକୁ ଗ୍ରହଣ କରିନାହାନ୍ତି।
ଚାଷୀଙ୍କ କହିବା କଥା, ଶହ ଶହ ଚାଷୀଙ୍କୁ ଟୋକନ ମିଳିନାହିଁ। ନୂଆ ବ୍ୟବସ୍ଥାରେ ଯେଉଁମାନଙ୍କୁ ଟୋକନ ମିଳିଛି ଏବଂ ଯେତିକି ପରିମାଣର ଧାନ ବିକ୍ରି ପାଇଁ ସେଥିରେ ଅନୁମତି ରହିଛି, ଏବର୍ଷ ତାଠାରୁ ଢେର ଅଧିକ ଅମଳ ହୋଇଛି। ଏହାକୁ ନେଇ ତାତି ଉଠିଛନ୍ତି ପଶ୍ଚିମ ଓଡ଼ିଶା ଚାଷୀ। ବରଗଡ଼ରୁ ଅନନ୍ତ ମୋଟାରୀ, ସୋନପୁରର ଅମିତାଭ ନନ୍ଦ ଓ ସମ୍ବଲପୁର କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲାରେ ପ୍ରସ୍ତୁତ ହୋଇସାରିଛି ଚାଷୀ ଶୋଷଣର ଖସଡ଼ା। ଆଉ ଏ ପ୍ରସ୍ତୁତ ଖସଡ଼ା ଅନୁସାରେ ଜାଲ ବିଛାଇଛନ୍ତି ମିଲ୍ ମାଲିକ ଆଉ ଦଲାଲ। ଚାଷୀଙ୍କ ଅସହାୟତାର ସୁଯୋଗ ନେଇ କମ୍ ଦାମରେ ଧାନ କିଣି ନେଉଥିବା ବେଳେ ମଣ୍ଡି ଖୋଲିବା ପୂର୍ବରୁ କିଛି ମିଲ୍ରେ ଭର୍ତ୍ତି ହୋଇସାରିଲାଣି ଧାନ। ଗୋଟେପଟେ ମିଲ୍ ମାଲିକଙ୍କ ଷଡ଼ଯନ୍ତ୍ର ନେଇ ପ୍ରଶାସନ ଏକ ପ୍ରକାର ଚୁପ୍ ବସିଥିବା ବେଳେ ଅନ୍ୟପଟେ ବାଧ୍ୟ ବାଧକତାରେ କମ୍ ଦାମରେ ବିକ୍ରି କରିଦେଉଛି ବଲାଙ୍ଗୀରର ଚାଷୀ।
କାହିଁକି ଧାନ ବିକ୍ରି କରିଦେଉଛି ବଲାଙ୍ଗୀର ଚାଷୀ? ମଣ୍ଡି ପୂର୍ବରୁ କାହିଁକି କମ୍ ଦାମରେ ଧାନ ବିକୁଛି ଚାଷୀ? ବଲାଙ୍ଗୀର ଜିଲ୍ଲାରେ ଚାଷୀ କମ୍ ଦାମରେ ଧାନ ବିକ୍ରି କରିଦେଉଥିବା ବେଳେ ଆଉ ଗୋଟିଏ ପଟେ ମଣ୍ଡି ଖୋଲିବା ପୂର୍ବରୁ ତୁଷୁରା କେଡ଼ିଆ ଭଳି ଏକାଧିକ ମିଲ୍ରେ ଭର୍ତ୍ତି ହୋଇସାରିଲାଣି ଧାନ ଗୋଦାମ। ଟୋକନ ପାଇବା ପୂର୍ବରୁ ଏବଂ ମଣ୍ଡି ଆରମ୍ଭ ହେବା ପୂର୍ବରୁ ବଲାଙ୍ଗୀର ଜିଲ୍ଲାରେ ଅନେକ ଚାଷୀ ଧାର୍ଯ୍ୟ ମୂଲ୍ୟଠାରୁ ବହୁ କମ୍ ଦାମରେ ଧାନ ବିକ୍ରି କରିଦେଉଛନ୍ତି। କାରଣ ଟୋକନ ବ୍ୟବସ୍ଥା ଅନୁସାରେ କ୍ରମାନ୍ୱୟରେ ଚାଷୀ ଧାନ ବିକ୍ରିର ବ୍ୟବସ୍ଥାରେ ରହିଛି। ଫଳରେ ଚାଷୀଙ୍କ ନାଁ ଆସିଲା ବେଳକୁ ମଣ୍ଡି ବନ୍ଦ ହେବାର ଆଶଙ୍କା ରହୁଛି। ବୁଲବୁଲ ବର୍ଷା ଯୋଗୁଁ କିଛି ଧାନ ଭିଜି ଯାଇଥିବାରୁ କଟଣୀ ହେବାର ଆଶଙ୍କା ରହୁଛି। ମଣ୍ଡିରୁ ମିଲ୍ ଯାଏଁ ଚାଷୀଙ୍କୁ ନିଜସ୍ୱ ଖର୍ଚ୍ଚରେ ଧାନ ନେବାକୁ ପଡୁଛି।
ଅଲଫାବେଟିକାଲି ଧାନ ମାନେ ପେକ୍ସ ବାଲେ ନେଉଛନ୍, ଯଦ୍ୱାରା କି ଯିଏ 200 300 କୁଇଣ୍ଟାଲ, ମୁଁ 25 ଏକର ଚାଷ କରିଛେଁ, ତ ମୋର୍ ନାଁରେ ଯେତେ ଆଉଛେ ମୁଁ ଦେଲା ବେଳକେ ଆଡ଼େ ମଣ୍ଡି ବନ୍ଦ। ଗତ ବର୍ଷ ଜାନୁଆରୀ ଫେବୃଆରୀ ମାସକୁ ବନ୍ଦ ହେଇଗଲା। ମାର୍ଚ୍ଚ 31 ସରକାର ଧାନ ଘିନମୁ ବୋଲୁଛନ୍, ନାଇଁ କିଣିବାର। ତ ଆମର ଧାନ ରହିଯାଉଛେ, ଯଦ୍ୱାରା କି ଆମେ ବହୁତ କ୍ଷତିରେ ଲାଷ୍ଟକେ ପ୍ରାଇଭେଟରେ ଯେନ୍ ହେଲେ ଯେନ୍ ରେଟ୍ରେ ଦେଇ ଦେଉଛୁ। ହଁ, ହେନ୍ତା ଯାହା ମିଲ୍ ମନକେ ଦେଇ ଦେଉଛୁ।
ପାଏନ୍ ବର୍ଷା ଥି କୁହିଗଲା ବଏଲେ ପଛେ ଫେର୍ ମଣ୍ଡି ନି ଆଘ ଖୁଲ୍ଲା ବଏଲେ ଏଛେନିକା କମ୍ ରେଟ୍ରେ ଦେଇଦେନୁ ବାହାରେ, ମିଲ୍କେ ନି ଦେଇ ବାହାରେ ବିକିଦେନୁ 1400 ଟଙ୍କା ହଏ। ବଏଲେ ପଛେ ଫେର୍ ଉଶାସ ହେଇଯିବା, କୁହିଗଲାଟା ଖୁକୁଡ଼େଇ ଯିବା ବଏଲେ କାଁ ଲାଭ ଦେବା? ସେ ନି ପଚକର ହଉ, ଫେର୍ 12 କେଜି 10 କେଜି କାଟିଦେବେ ମଣ୍ଡିକେ ଦେଲେ ବଏଲେ କାଁ ସେଥି ଲାଭଟା ହେବା?
ଆଉ ଏ ସମସ୍ୟାର ଫାଇଦା ଉଠାଉଛନ୍ତି ମିଲର। ଦଲାଲଙ୍କ ସହାୟତାରେ କୁଇଣ୍ଟାଲ ପିଛା 1815 ଟଙ୍କା ବଦଳରେ 1000ରୁ 1200 ଟଙ୍କାରେ ଧାନ ଟେକି ଦେଉଥିବା ଅଭିଯୋଗ ହେଉଛି। ଏପଟେ କେଡ଼ିଆ ରାଇସ୍ ମିଲ୍ର କେଳେଙ୍କାରୀ ନେଇ ପ୍ରଶାସନ ଜାଣିଶୁଣି ଆଖି ବୁଜିଦେଇଛି।
ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କିମ୍ବା ସିଏସ୍ଓ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି ମିଲ୍ ମାଲିକ ଏଗେନ୍ଷ୍ଟରେ। କିନ୍ତୁ ତାଙ୍କୁ ପଚାରିଲେ ସେ କହୁଛନ୍ତି ଯେ ଅନୁକମ୍ପା ଦେଖେଇକି ତଦନ୍ତ ହେବ ଏବଂ ତଦନ୍ତ ପରେ ଯାହା ଜଣାପଡ଼ିବ।
ବର୍ତ୍ତମାନ ଏଇ ଯେଉଁ ରାଇସ୍ ମିଲ୍ରେ ଧାନ ଅଛେ, ଗଚ୍ଛିତ ଅଛେ, ଏଇଟା ଡିଷ୍ଟ୍ରେସ୍ ସେଲ୍ରେ କିଣାଯାଇଛେ। ଆଉ ଏତାର ଉପରେ ଜିଲ୍ଲା ପ୍ରଶାସନ ନୀରବ ରହିଥିବାର ବିଭିନ୍ନ କାରଣ ରହିଛେ। ସେମାନେ ଯେହେତୁ ଲାଭାନ୍ୱିତ ହେଇସାରିଛନ୍, ସିଏସ୍ଓ ହେଲା, କଲେକ୍ଟର ହେଲା, ଆଉ କୋଅପରେଟିଭ୍ ସେକ୍ସନ୍ ବି ସେମାନେ ସେଥିରେ ନିର୍ବିକାର ଭାବରେ ଅଛନ୍। ତେଣୁ ବଲାଙ୍ଗୀର ଜିଲ୍ଲାରେ ଏ ତାର ପରେ ଯେ ଡିଷ୍ଟ୍ରେସ୍ ସେଲ୍ ହେବା ଏଇଟା ସୁନିଶ୍ଚିତ।
ମଣ୍ଡି ଖୋଲିବା ପୂର୍ବରୁ ମିଲ୍ରେ ଧାନ ମହଜୁଦ ରଖିବା ପ୍ରସଙ୍ଗରେ ସିଏସ୍ଓ କହୁଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ଧାନ ତ ନିଶ୍ଚିତ ଭାବରେ ନଥିବା କଥା, ଧାନ ତ ରହିବା। ଯଦି ଥାଏ ସେମିତି ଯଦି ରିପୋର୍ଟ ହେବ ତାହେଲେ ଆମେ ଦେଖିବୁ ମ୍ୟାଡ଼ାମ୍।
ହେଲେ ପ୍ରଶ୍ନ ଉଠୁଛି, ତଦନ୍ତ ଆଳରେ ମିଲରକୁ ଧାନ ସ୍ଥାନାନ୍ତର ପାଇଁ ସୁଯୋଗ ଦେଉଛି କି ପ୍ରଶାସନ? ଘଟଣା ସାମ୍ନାକୁ ଆସିବାର 2 ଦିନ ହେଲାଣି, କାହାକୁ ଅପେକ୍ଷା କରିଛି ପ୍ରଶାସନ? ପ୍ରଶାସନର ଆଖିବୁଜା ଆଚରଣ ଧାନ ଅଭାବୀ ବିକ୍ରିର ସୁଯୋଗ ସୃଷ୍ଟି କରୁଛି ନା ନାହିଁ? ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗରେ ବିଧାନସଭାରେ ହୋହଲ୍ଲା। ଧାନ ବିକ୍ରିରେ ଅବ୍ୟବସ୍ଥା ନେଇ ଆଜି ଗୃହରେ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିବା ସହ ନାରାବାଜି କରିଛନ୍ତି।
ପାଇଁ କାମରେ ଲାଗୁଛି, କିନ୍ତୁ ଭୋଗରାଇ ସାମୁଦ୍ରିକ ଥାନା
ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ ବିଧାୟକ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଅକ୍ଟୋବର ମାସ ଯାହାକି ନଭେମ୍ବର ମାସ ଶେଷ ହେବାକୁ ବସିଲାଣି, କିନ୍ତୁ ଧାନ ଅମଳ ହେଲାଣି, କିନ୍ତୁ ସରକାର କୌଣସି ବ୍ୟବସ୍ଥା କରିନାହାନ୍ତି। ଅନ୍ୟପକ୍ଷରେ ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଏହା ସ୍ୱଚ୍ଛ ଓ ନିର୍ମଳ ବ୍ୟବସ୍ଥା। ଚାଷୀଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ସଜାଗ ଓ ଯତ୍ନବାନ ଥିବା ମନ୍ତ୍ରୀ କହିଛନ୍ତି। ଧାନ ବିକ୍ରିକୁ ସୁବ୍ୟବସ୍ଥିତ କରିବା ପାଇଁ ମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଜରୁରୀ ବୈଠକ ବସିଥିଲା, ଯେଉଁଥିରେ ପଶ୍ଚିମ ଓଡ଼ିଶାର ସମସ୍ତ ବିଧାୟକ ଏହି ବୈଠକରେ ଯୋଗ ଦେଇଥିଲେ।
ସୁରକ୍ଷା ଦେବା ପାଇଁ, ଲୋକଙ୍କୁ ନିରାପତ୍ତା ଦେବା ପାଇଁ କାମରେ ଲାଗୁଛି।
ଧାନ କିଣିବା ଆରମ୍ଭ ହେଇନାହିଁ। କୌଣସି ଚାଷୀ ବର୍ତ୍ତମାନ ସୁଦ୍ଧା ଟୋକନ ପାଇନାହାନ୍ତି। 15 ତାରିଖରୁ ଧାନ କିଣା ହେବା ପାଇଁ ନିଷ୍ପତ୍ତି ହେଲା, ଆଜି ହେଇଗଲା 18 ତାରିଖ, ଟୋକନ ମିଳୁନାହିଁ କି ଧାନ କିଣା ହେଇନାହିଁ। ସେମିତି ଚାଷୀ ସବୁ ଜିଲ୍ଲାକୁ ଯାଇ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାଙ୍କ କଥା କିଏ ଶୁଣୁନାହାନ୍ତି। ଧାନ ବସ୍ତା ପଡ଼ି ରହିଛି ମଣ୍ଡିରେ, କିଣିବା ପାଇଁ କେହି ନାହିଁ। ଯେଉଁଠି ମଣ୍ଡି ଖୋଲା ହେଇନାହିଁ, ଚାଷୀ ତାର ଘରେ ବସିଛି, ଧାନ ରଖିବା ପାଇଁ ଜାଗା ନାହିଁ, ସେ କରିବ କ'ଣ?
ସ୍ୱଚ୍ଛ ନିର୍ମଳ ସିଷ୍ଟମ ଏଥର ଇଭଲ୍ଭ କରାହେଇଛି, ଆଧାର ସିଡ଼ିଂ କରାହେଇଛି। ଚାଷୀ, ପ୍ରକୃତ ଚାଷୀମାନେ ହିଁ ତାଙ୍କର ଧାନ ବିକ୍ରି କରିବାରେ କୌଣସି ଅସୁବିଧା ହେବ ନାହିଁ। ଟୋକେନ୍ ସିଷ୍ଟମ ଆମେ ଦେଇଛେ, ଯେଉଁ ଟୋକେନ୍ ସିଷ୍ଟମ ପୁରା ଏକଦମ ସାଇଣ୍ଟିଫିକାଲି କରାଯାଇଛି ଏବଂ କାହାକୁ ବାଛ ବିଚାର କରାଯିବ ନାହିଁ, ଏ ବ୍ୟବସ୍ଥା ସରକାର କରିଛନ୍ତି।
ଓଡ଼ିଶା ଧାନକୁ ଛତିଶଗଡ଼ର ନାଁ। ଓଡ଼ିଶା ଧାନ ପଡ଼ୋଶୀ ରାଜ୍ୟରେ ବିକ୍ରି ହୋଇଥିବା ଘଟଣା ଜାଣିବାକୁ ପାଇ ଛତିଶଗଡ଼ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛି କନକ ନ୍ୟୁଜ୍। ପଡ଼ୋଶୀ ଛତିଶଗଡ଼ରେ ଧାନ କ୍ୱିଣ୍ଟାଲ ପିଛା 2500 ଟଙ୍କାରେ ବିକ୍ରି ହେଉଥିବା ବେଳେ ଦଲାଲ ଓ ବ୍ୟବସାୟୀ ଓଡ଼ିଶା ଚାଷୀଙ୍କଠାରୁ ବେଶ କମ୍ ଦାମରେ ଧାନ କିଣି ଛତିଶଗଡ଼ ପଠାଇବା ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ଅସାଧୁ ଉପାୟରେ ଧାନଗୁଡ଼ିକ ଛତିଶଗଡ଼ ମଣ୍ଡିରେ ବିକ୍ରି କରି ମାଲାମାଲ ହେଉଛନ୍ତି ଦଲାଲ। ତେବେ ଆଉ ଚାଲିବନି ଧାନ ମାଫିଆଙ୍କ ରାଜ, କାରଣ ଛତିଶଗଡ଼ ସରକାର ଏଣିକି ଓଡ଼ିଶା ଧାନ ଅନୁପ୍ରବେଶକୁ ରୋକିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଓଡ଼ିଶା ଛତିଶଗଡ଼ର ସମସ୍ତ ସୀମାକୁ ସିଲ୍ କରିବା ସହିତ ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍ ଗଠନ କରି ଧରପଗଡ଼କୁ ଜୋରଦାର କରାଯାଇଛି। ଗତକାଲି ମାଲକାନଗିରି ସୀମାବର୍ତ୍ତୀ ଦୋର୍ନାପାଲ ଅଞ୍ଚଳରୁ ପ୍ରାୟ 21 କ୍ୱିଣ୍ଟାଲ ଧାନ ସହିତ 5ଟି ଟ୍ରକ୍ ଜବତ କରିଛି ଛତିଶଗଡ଼ ପୋଲିସ ଓ ଫ୍ଲାଇଂ ସ୍କ୍ୱାଡ୍। ଓଡ଼ିଶା ଧାନ ଯୋଗୁଁ ଛତିଶଗଡ଼ର ଅସଲ ଚାଷୀ ପ୍ରଭାବିତ ହେଉଥିବା ସହିତ ସରକାର ଆର୍ଥିକ କ୍ଷତି ସହୁଥିବା କଥା କହିଛନ୍ତି ଛତିଶଗଡ଼ ସୁକମା ଜିଲ୍ଲାପାଳ ଚନ୍ଦନ କୁମାର।
ଓଡ଼ିଶା ଧାନ ମାଫିଆ ସାବଧାନ, କାରଣ ଆଉ ଓଡ଼ିଶା ଧାନକୁ ଛତିଶଗଡ଼ ପୁରାଇ ଦେବେନି ଛତିଶଗଡ଼ ସରକାର। ଏଥିପାଇଁ ଧରପଗଡ଼କୁ ଜୋରଦାର କରିବା ସହ ଓଡ଼ିଶା ଛତିଶଗଡ଼ ସୀମାକୁ ସିଲ୍ କରିଛି ଛତିଶଗଡ଼ ସରକାର।
राज्य शासन के निर्देश हैं कि अगर कोई भी धान अन्य राज्यों से लेके आ रहे हैं जिसकी कीमत 1900 रुपये प्रति क्विंटल से कम हो, वैसे प्रकरणों में उनको राज्य शासन को सूचना देना होता है और जिले प्रशासन को भी इत्तला करनी होती है कि हाँ, हम फलाना फलाना समय पे फलाने फलाने गाड़ी से ये माल लेकर जा रहे हैं। वैसे अगर केस करते हैं तो कोई किसी भी व्यापारी को किसी तरह की परेशानी नहीं होगी, लेकिन अभी तक जो प्रकरण आए हैं वो सभी ऐसे ही आए हैं कि वो किसी ने किसी को सूचना नहीं दी है और वो यहाँ पे हमारे क्षेत्रों में वो दिखे, वो पाए गए, तो निश्चित तौर पर अभी उनको रोककर मंडी अधिनियम के तहत कार्रवाई की जा रही है।
ମୋଦିଙ୍କ ମୁହଁରେ ବିଜେଡି ପ୍ରଶଂସା। ରାଜ୍ୟସଭାରେ ବିଜେଡି ଓ ଏନ୍ସିପିକୁ ପ୍ରଶଂସାରେ ପୋତି ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦର ଶୀତ ଅଧିବେଶନରେ ରାଜ୍ୟସଭାକୁ ସମ୍ବୋଧିତ କରିବା ବେଳେ ବିଜେଡି ଓ ଏନ୍ସିପିର କାର୍ଯ୍ୟଶୈଳୀକୁ ପ୍ରଶଂସା କରିବାକୁ ପଛେଇ ନାହାନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟସଭାର 250ତମ ଅଧିବେଶନରେ ଯୋଗ ଦେଇ ମୋଦି କହିଛନ୍ତି, ବିଜେଡି ଓ ଏନ୍ସିପି କେବେ ବି ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିନାହାନ୍ତି, ଏମିତିକି ଗୃହର କାର୍ଯ୍ୟରେ କେବେ ବାଧା ସୃଷ୍ଟି କରିନାହାନ୍ତି। ତେଣୁ ତାଙ୍କଠାରୁ ଅନ୍ୟ ଦଳ ଶିଖିବା ଉଚିତ।
ବିଜେଡି ଓ ଏନ୍ସିପିର ସାଂସଦମାନେ ଅନୁଶାସନରେ ରହି କାର୍ଯ୍ୟ କରୁଛନ୍ତି। ଉଚିତ ଢଙ୍ଗରେ ବିଜେଡି ସାଂସଦମାନେ ନିଜର ଦାବି ଉପସ୍ଥାପନ କରିବା ସହିତ ସଂସଦର ନୀତି ନିୟମକୁ ମାନିଥାନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେଣୁ ଏଇ ଦୁଇ ଦଳ ପ୍ରଶଂସାର ପାତ୍ର ବୋଲି କହିଛନ୍ତି ମୋଦି। ଏହାଛଡ଼ା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ କାମ କଲେ ବିକାଶମୂଳକ କାମ ଆଗକୁ ବଢ଼ିବ। ରାଜ୍ୟର ବିକାଶ କେନ୍ଦ୍ରର ଦାୟିତ୍ୱ ଏବଂ ଉଭୟ ରାଜ୍ୟ ଓ କେନ୍ଦ୍ର ପ୍ରତିଦ୍ୱନ୍ଦ୍ୱୀ ନ ହୋଇ ଭଲ ସହଯୋଗୀ ହୋଇ କାମ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
मैं दो दलों का आज मैं उल्लेख करना चाहूंगा, एक एनसीपी और दूसरा बीजेडी। और किसी का नाम छूट जाए तो मुझे क्षमा करना, लेकिन मैं दो का उल्लेख कर रहा हूं। इन दोनों दलों की विशेषता देखिए, उन्होंने खुद ने डिसिप्लिन तय किया है कि हम वेल में नहीं जाएंगे। और मैं देख रहा हूं एक बार भी उन्होंने एक भी सदस्य ने नियम को तोड़ा नहीं है। हम सभी राजनीतिक दलों को सीखना होगा, इंक्लूडिंग my party.
Kalia ପାଇଁ କଳି। ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ କଂଗ୍ରେସ। ବିଧାନସଭାରେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ନେଇ ମନ୍ତ୍ରୀ ଅରୁଣ ସାହୁ ଦେଇଥିବା ତଥ୍ୟ ମିଛ ବୋଲି କହିଛି କଂଗ୍ରେସ। ମନ୍ତ୍ରୀ ମିଥ୍ୟା ତଥ୍ୟ ଦେଇଥିବା ଅଭିଯୋଗ କରି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ କଂଗ୍ରେସ ଦାବି କରିଛି। ସେପଟେ କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି, କଂଗ୍ରେସର ତଥ୍ୟ ସରକାରଙ୍କ ପାଖରେ ନାହିଁ, ତଥ୍ୟ ହାସଲ ପରେ ତାର ଜବାବ ଦିଆଯିବ। ଛିଣ୍ଡୁନି କାଳିଆ କଳି। ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟାକୁ ନେଇ କଂଗ୍ରେସ ବିଜେଡି ମୁହାଁମୁହିଁ। ଏ ହେଉଛି ଆରଟିଆଇରୁ ମିଳିଥିବା ତଥ୍ୟ। ଆରଟିଆଇ ତଥ୍ୟ କହୁଛି, ମାତ୍ର 10ଟି ଜିଲ୍ଲାରେ 1,72,908 ଜଣ ଅଯୋଗ୍ୟ ଚିହ୍ନଟ ହୋଇଛନ୍ତି। ସୋନପୁର ଜିଲ୍ଲାରେ ସର୍ବାଧିକ 37,759 ଜଣ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ଯାହାକୁ ନେଇ କୃଷି ମନ୍ତ୍ରୀଙ୍କୁ ଘେରିଛି କଂଗ୍ରେସ। ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ନେଇ ବିଧାନସଭାରେ ମନ୍ତ୍ରୀ ଅରୁଣ ସାହୁ ଦେଇଥିବା ତଥ୍ୟ ମିଛ ବୋଲି ଦାବି କରିଛି କଂଗ୍ରେସ।
ବିଭାଗର ତଥ୍ୟ, ଅରୁଣ ସାହୁଙ୍କର ନିଜ ଯେଉଁମାନେ ପ୍ରଶାସନିକ ସହଯୋଗୀ ଅଛନ୍ତି, ସରକାରୀ ତାଲିକା ଯେଉଁ ପ୍ରସ୍ତୁତ କରାଯାଇଛି, ଇଏ ହେଉଛି ଅସଲି ଚିଠା ଆଜ୍ଞା। ଆଉ ବିଧାନସଭାରେ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଯେଉଁ ଚିଠା ଦେଇଛନ୍ତି ତାହା ହେଉଛି ନକଲି ଚିଠା। ମୋଟ 30ଟା ଜିଲ୍ଲାରେ କହିଲେ କି 45,965 ଅଯୋଗ୍ୟ ହିତାଧିକାରୀ, କିନ୍ତୁ କଂଗ୍ରେସ ପକ୍ଷରୁ ଆଜି ମାତ୍ର ଆମେ 10ଟି ଜିଲ୍ଲାରେ ଦେଉଛୁ। ପର୍ଯ୍ୟାୟକ୍ରମେ ଆମେ ପୁରା 3ଟି ପର୍ଯ୍ୟାୟରେ ଆମେ ଦେବୁ।
ନଜର ପକାନ୍ତୁ ବିଧାନସଭାରେ କୃଷିମନ୍ତ୍ରୀ ଦେଇଥିବା ତଥ୍ୟ ଉପରେ। 13 ନଭେମ୍ବରରେ ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ପ୍ରଶ୍ନର ଲିଖିତ ଉତ୍ତର ଦେଇ କୃଷିମନ୍ତ୍ରୀ ଅରୁଣ ସାହୁ କହିଥିଲେ, ପ୍ରଥମ କିସ୍ତି ପାଇଥିବା ମୋଟ 51,05,290 ଜଣ ହିତାଧିକାରୀଙ୍କ ମଧ୍ୟରୁ ମାତ୍ର 45,965 ଜଣ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ବିଧାନସଭାକୁ ମନ୍ତ୍ରୀ ମିଥ୍ୟା ତଥ୍ୟ ଦେଇଥିବା ଅଭିଯୋଗ କରି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ ଦାବି କରିଛି କଂଗ୍ରେସ। ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, କଂଗ୍ରେସର ତଥ୍ୟ ସରକାରଙ୍କ ପାଖରେ ନାହିଁ, ତଥ୍ୟ ମିଳିବା ପରେ ତାର ଜବାବ ଦିଆଯିବ।
ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖନ୍ତୁ ଡକ୍ଟର ସାହୁ। ଗୃହର ନେତା ଭାବରେ ଗୃହକୁ ବିଭ୍ରାନ୍ତିକର ତଥ୍ୟ ଦେଇଥିବା ଅଭିଯୋଗରେ ଅରୁଣ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ଆଉ ତାଙ୍କୁ ବରଖାସ୍ତ କରାଯାଉ ମନ୍ତ୍ରିମଣ୍ଡଳରୁ। ଇଏ ମାତ୍ର ଆରମ୍ଭ। ପର୍ଯ୍ୟାୟକ୍ରମେ କାଳିଆ ଘୋଟାଲା ବା କାଳିଆ ଯୋଜନାରେ ସରକାର କିଭଳି ଶହ ଶହ କୋଟି ଟଙ୍କାର ଘୋଟାଲା କରିଛନ୍ତି, ପର୍ଯ୍ୟାୟକ୍ରମେ ପ୍ରଦେଶ କଂଗ୍ରେସ ପକ୍ଷରୁ ଏ ସମସ୍ତ ତଥ୍ୟ ପ୍ରମାଣ ଆମେ ଗଣମାଧ୍ୟମ ବା ଆପଣଙ୍କ ସାମ୍ନାରେ ବା ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିବୁ।
ଆରଟିଆଇ ତଥ୍ୟ ଅନୁସାରେ 10ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1,72,908 ଅଯୋଗ୍ୟ କାଳିଆ ହିତାଧିକାରୀ ଅଛନ୍ତି।
କଂଗ୍ରେସ ବାଲା କ'ଣ କହିଛନ୍ତି ସେ ତଥ୍ୟ ମୋ ପାଖରେ ନାହିଁ। ଆମେ ତଥ୍ୟ ହାସଲ କଲା ପରେ ତାଙ୍କର ଜବାବ ଦେବୁ।
ଏବେ ପ୍ରଶ୍ନ ଉଠୁଛି, କିଏ କହୁଛି ସତ? ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ନିକଟରୁ ଆରଟିଆଇରେ ମିଳିଥିବା ତଥ୍ୟ ଠିକ୍ ନା ବିଧାନସଭାରେ କୃଷିମନ୍ତ୍ରୀ ଅରୁଣ ସାହୁ ରଖିଥିବା ଉତ୍ତର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ସ୍ମିତାରାଣୀ ମୃତ୍ୟୁ ମାମଲାରେ ଗିରଫ ହୋଇ ଜେଲ୍ରେ ଥିବା ରୂପେଶ ଭଦ୍ରାଙ୍କୁ ପୁଣି ଏକ ଗୁମର ପଦାକୁ ଆସିଛି। ରାମକୋ ସିମେଣ୍ଟ କମ୍ପାନୀ ସହିତ ରୂପେଶଙ୍କର ସମ୍ପର୍କ ନାହିଁ ବୋଲି କମ୍ପାନୀ ଅଧିକାରୀ ବାରମ୍ବାର କହୁଥିବା ବେଳେ ଧରା ପଡ଼ିଯାଇଛି ମିଛ। ମାତ୍ର 9 ମାସ ଭିତରେ ରାମକୋ ଓ ରୂପେଶଙ୍କ ମଧ୍ୟରେ କୋଟି କୋଟି ଟଙ୍କା ନେଣଦେଣ ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ଏଲ୍ଏନ୍ଟି ମାଧ୍ୟମରେ ଏହି କାରବାର ହୋଇଥିବା ଜଣାପଡ଼ିଛି। ତଥ୍ୟ ଅନୁସାରେ ରାମକୋ ସିମେଣ୍ଟ କାରଖାନାରେ ନିର୍ମାଣ କାମ କରୁଥିବା ଏଲ୍ଏନ୍ଟିର ଭେଣ୍ଡର ଭାବେ ରୂପେଶଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି 2,93,54,000 ଟଙ୍କା। ସେଥିରୁ ଶ୍ରମିକଙ୍କ ଦେୟ ବାବଦରେ 1 କୋଟି 7 ଲକ୍ଷ ଟଙ୍କା ଓ ଇଟା ବାଲି ବାବଦକୁ 1 କୋଟି 86 ଲକ୍ଷରୁ ଅଧିକ ଟଙ୍କା ପୈଠ କରାଯାଇଛି। ଏହାପରେ ଆହୁରି 14,32,000 ଟଙ୍କାର ବିଲ୍ ବକେୟା ରହିଛି। ମାତ୍ର 9 ମାସ ମଧ୍ୟରେ ଏହିସବୁ ନେଣଦେଣ ହୋଇଛି। ଏତେ ପରିମାଣ କାରବାର ହୋଇଥିବାରୁ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ସବୁଠୁ ବଡ଼ କଥା ହେଉଛି, ଯେଉଁଦିନ ବେଆଇନ ଗେଷ୍ଟ ହାଉସ୍ରେ ସ୍ମିତାରାଣୀଙ୍କର ମୃତ୍ୟୁ ହୋଇଥିଲା, ସେହିଦିନ ରାମକୋର ଅଧିକାରୀ ସେହି ଗେଷ୍ଟ ହାଉସ୍ରେ ଉପସ୍ଥିତ ଥିଲେ। ତେଣୁ ସ୍ମିତାରାଣୀଙ୍କ ମୃତ୍ୟୁ ନେଇ ସନ୍ଦେହ ଘେରକୁ ଆସିଛନ୍ତି ରାମକୋ କମ୍ପାନୀ ଅଧିକାରୀ। ସ୍ମିତାରାଣୀ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବିରେ ଆଜି ବିଜେପି ସଦସ୍ୟମାନେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ବିଧାନସଭାରୁ ରାଜଭବନ ଯାଏ ଚାଲି ଚାଲି ଯାଇଥିଲେ ବିଜେପି ବିଧାୟକ। ବିଜେପି ସଦସ୍ୟମାନେ ଗୃହକୁ ନ ଯାଇ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ସେପଟେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ବିଜେପି ସଦସ୍ୟମାନେ ଗୃହରେ ଅନୁପସ୍ଥିତ ଥିଲେ। ସରକାର ସ୍ମିତାରାଣୀ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ନ ଦେବା ଯାଏ ଗୃହକୁ ଚଳାଇ ଦିଆଯିବ ନାହିଁ ବୋଲି ବିଜେପି କହିଛି।
ସ୍ମିତାରାଣୀ ବିଶ୍ୱାଳ ବିଷୟରେ ଯେ ପିଓ ହରିଦାସପୁର ଯାହାକୁ ମାରି ଦିଆଗଲା, ଯେ ସେ ମାରିବା ସମୟରେ 4 ଜଣ ଲୋକ ଥିଲେ, ଜଣେ ଲୋକ ନାଁରେ କାହିଁକି କେସ୍ ହେବ? ତାଙ୍କ ସାଙ୍ଗରେ ଆଉ 2 ଜଣ 4 ଜଣ ଲୋକ ଯେଉଁମାନେ ଥିଲେ, 2 ଜଣ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ଏବଂ ରାମକୋ ସିମେଣ୍ଟର ଏଜେଣ୍ଟ, ଏ ସମସ୍ତଙ୍କ ନାଁରେ 302ରେ କେସ୍ ବୁକ୍ କରାଯାଉ।
ନବୀନଙ୍କୁ ଭେଟିଲେ କମଲ ହାସନ। ଆଜି ସାଉଥ ସୁପରଷ୍ଟାର କମଲ ହାସନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଏହି ଭେଟଘାଟ ସମୟରେ ଉଭୟଙ୍କ ମଧ୍ୟରେ ରାଜନୈତିକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଲୋଚନା ପରେ କମଲ ହାସନ କହିଛନ୍ତି, ନବୀନଙ୍କୁ ପାଖରୁ ଦେଖିବାକୁ ସୁଯୋଗ ମିଳିଲା। ଏଥିସହିତ ନବୀନଙ୍କ ସଫଳ ରାଜନୈତିକ କ୍ୟାରିୟର ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି କମଲ ହାସନ।
I'm delighted that Mr. Kamal Haasan is here in Bhubaneswar. We had a discussion this evening about his future political career and prospects and about the film work that he's doing. And also I hope he'll be here, able to come to Odisha on a longer trip.
First, thank you very much, the Honorable CM, for the warm welcome, not only the airport, the press and everybody. I had a wonderful half an hour with the Honorable CM. Basically, it was one-sided receiving of advice as a politician, as a nascent politician.
ଖୁବ୍ ଶୀଘ୍ର ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସ୍ତରରେ ବିଚାର ବିମର୍ଶ ଆରମ୍ଭ ହୋଇଛି। ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ସମ୍ଭାବନା ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ଓ ପ୍ରଶାସନିକ ଅଧିକାରୀଙ୍କ ବୈଠକ ପରେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। ସେପଟେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲି ମହାପ୍ରଭୁଙ୍କ ସମ୍ପତ୍ତି ସାର୍ବଜନୀନ କରିବାକୁ ଦାବି କରିଛନ୍ତି ସେବାୟତ। ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ସାର୍ବଜନୀନ ହେବ କାଳିଆର ସମ୍ପତ୍ତି। ବର୍ଷ ବର୍ଷ ଧରି ରହସ୍ୟ ଘେରରେ ଥିବା ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବାର ସମ୍ଭାବନା ଦେଖାଦେଇଛି। ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ପ୍ରଶାସନ ସ୍ତରରେ ବିଚାର ବିମର୍ଶ ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ଓ ପ୍ରଶାସନିକ ଅଧିକାରୀଙ୍କ ବୈଠକ ପରେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ।
ଏସବୁ ବିଷୟ ପ୍ରଶାସନିକ ଉଚ୍ଚସ୍ତରରେ ଆଲୋଚନା ହେବ, ଯାହା କରିକି ନିଷ୍ପତ୍ତି ନିଆଯିବ।
ଗତ 4 ତାରିଖରେ ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଖଣ୍ଡପୀଠରେ ଶ୍ରୀମନ୍ଦିର ସଂସ୍କାର ନେଇ 22ଟି ପ୍ରସଙ୍ଗ ଉପରେ ନିର୍ଦ୍ଦେଶନାମା ଜାରି କରିଥିଲେ। ଏଥିରେ ମହାପ୍ରଭୁଙ୍କ ଅସ୍ଥାବର ସମ୍ପତ୍ତି ଓ ତାର ତାଲିକା ପ୍ରସ୍ତୁତ କରିବା ସହ ରତ୍ନ ଭଣ୍ଡାରର ସୁରକ୍ଷା ଉପରେ ରିପୋର୍ଟ ଦେବାକୁ କହିଥିଲେ।
ରହସ୍ୟରେ ରତ୍ନଭଣ୍ଡାର ଚାବିକୁ ନେଇ ଚର୍ଚ୍ଚା। 1985 ମସିହାରେ ବଳଭଦ୍ରଙ୍କର ଅଳଙ୍କାର ପାଇଁ ଶେଷଥର ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ତା ପରଠାରୁ ଆଉ ରତ୍ନଭଣ୍ଡାର ଖୋଲିନି। ତେବେ ଗତବର୍ଷ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚାବି ହଜିବା କଥା ସାମ୍ନାକୁ ଆସିଥିଲା। ଏହାପରେ ବିବାଦ ଜୋର ଧରିଥିଲା। 2 ମାସ ପରେ ଜିଲ୍ଲା ରେକର୍ଡ ରୁମ୍ ଷ୍ଟ୍ରଙ୍ଗ ବକ୍ସରୁ ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିଥିଲା। ବଡ଼ କଥା ହେଉଛି, ଚାବି ଖୋଜିବାକୁ 22 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଗୃହରେ ଉତ୍ତର ରଖିଥିଲେ ରାଜ୍ୟ ସରକାର। ଏବେ ପୁଣି ଚାବିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ।
ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ ଯାହା ସବୁ ଜିନିଷ ଅଛି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି କି ନାହିଁ, ସମସ୍ତ ଭକ୍ତ ବର୍ତ୍ତମାନ ଜାଣିବାକୁ ସମସ୍ତେ ଉତ୍କଣ୍ଠାର ସହିତ ଅଛନ୍ତି। ତେଣୁକରି ଆମେ ବି କହୁଛୁ ମହାପ୍ରଭୁଙ୍କ ଜିନିଷ ସୁରକ୍ଷିତ ଅଛି, ସବୁ ଠିକ୍ ଅଛି ଏବଂ ଯାହା ଟିପା 78 ମସିହାରେ ଯାହା ଲେଖା ଆସିକିରି ଯାହା ତାର ଟିପା ଅଛି, ସେଇ ଅନୁସାରେ ସମସ୍ତ ଜିନିଷ ଠିକ୍ ଅଛି। ତେଣୁକରି ନିଶ୍ଚିତ ଭାବରେ ଆଗ ତାର ସୁରକ୍ଷା ହେବା ଦରକାର ଏବଂ ସାର୍ବଜନୀନ ହେବା ଦରକାର, ମହାପ୍ରଭୁଙ୍କ ଜିନିଷ ଠିକ୍ ଅଛି କି ନାହିଁ।
ରତ୍ନଭଣ୍ଡାର ଖୋଲାଯାଉ। ରତ୍ନଭଣ୍ଡାର ଖୋଲାଯାଇକରି ଯାହା 83 ମସିହାରେ ଇନଭେଣ୍ଟୋରୀ ହେଇଥିଲା, ସେ ଇନଭେଣ୍ଟୋରୀ ଅନୁସାରେ ଜିନିଷ ଅଛି ନା ନାହିଁ ମଣତି ହେଉ, ମଣତି ହେଇକରି ସେଇଟା ସର୍ବସାଧାରଣରେ ପ୍ରକାଶ କରାଯାଉ। ଦ୍ୱିତୀୟ କଥା ହେଉଛି, ରତ୍ନଭଣ୍ଡାର ଚାବି ଖୋଜିବା ପାଇଁ ଯେଉଁ 22,27,954 ଟଙ୍କା ଖର୍ଚ୍ଚ ହେଲା, ସିଏ ଖର୍ଚ୍ଚର ମୂଲ୍ୟ କ'ଣ ରହିଲା, ସେ ରିପୋର୍ଟର ସାର୍ବଜନୀନ କରାଯାଉ। ଆଉ ଯଦି ଗୋଟେ ଚାବି ଖୋଜିବା ପାଇଁ 28 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ତାହେଲେ ସେ ପଇସାଟା କେଉଁଠି ରିକଭରି ହେବ? ଆଉ ଚାବି ହଜେଇଥିବା ଲୋକ ଉପରେ କ'ଣ ଆକ୍ସନ୍ ନିଆଯିବ? ଏପର୍ଯ୍ୟନ୍ତ ବି ରତ୍ନଭଣ୍ଡାର ଚାବି, ଅରିଜିନାଲ ଚାବି ହଜିନି, ଡୁପ୍ଲିକେଟ୍ ଚାବି ମିଳିଛି। ଯେ ଅରିଜିନାଲ ଚାବି ଯାହା ପାଖରେ ଏତେ ବର୍ଷ ହେଲାଣି ହଜିଛି, ସିଏ ରତ୍ନଭଣ୍ଡାର ତ ରତ୍ନ ଅଛି ତ?
ଶ୍ରୀମନ୍ଦିର ରତ୍ନଭଣ୍ଡାର ଓ ଏହାର ଚାବିକୁ ନେଇ ବିବାଦ ଭିତରେ ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଆସିଛି। ଆଉ ମନ୍ଦିରର ରତ୍ନଭଣ୍ଡାର ଖୋଲିବାର ସମ୍ଭାବନା ଦେଖାଦେଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।